ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ମାଛ ନେଉଛି ମୁଁ। ଏ ଦେଖ, ବଞ୍ଚିଛି ପୁରା ଜିନ୍ଦା ମଛଲି। ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ଚାଲିଛି, ଆହୁରି ମାଛ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁର ଦଳା ହେବ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଉ ମୋର ଆଶା ଆପଣମାନେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ମୁଁ ଆସିଛି ଟିକେ ଏଠି ଗ୍ରାଉଣ୍ଡ ଅଛି, ଏଠି ଗୋଟେ ରାମ କଥା ହେଉଛି, ପ୍ରବଚନ ଦିଆଯାଉଛି ଆମ ଏଠି ଲୋକାଲରେ, ତ ସେଇଠି ବୁଲିବା ପାଇଁ ଆସିଛି। ତା ଛଡ଼ା ମୁଁ ଯାଉଛି ବର୍ତ୍ତମାନ ମାଛ ମାର୍କେଟ, କାହିଁକିନା ଆଜି ଶୁକ୍ରବାର ଅଛି, ମାଛ କିଣିବି ଆଜି। ଆଜି ମାଛ ତରକାରୀ ହେବ, ତାର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିବେ। ଲିପି ଆଜି କି ଆଇଟମ୍ ବନାଉଛି ମାଛରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ମାଛ ମାର୍କେଟ। ବାପୁନକୁ ସ୍କୁଲରେ ବି ମୁଁ ଆସିଥିଲି, ଛାଡ଼ି ଦେଇଗଲି। ଏବେ ମୁଁ ବର୍ତ୍ତମାନ ମାଛ ମାର୍କେଟ ଯିବି। ତ ଫ୍ରେଣ୍ଡସ୍, ଯେଉଁ ରାମ କଥା ହେଉଛି ତାର ଟିକେ ଭିଡ଼ିଓ ଆପଣଙ୍କୁ ଦେଖାଉଛି କେଉଁଠି ହେଉଛି। ତ ଏଇ ଦେଖନ୍ତୁ, ଏଇଠି ରାମ କଥା ହେଉଛି। ଏ ଗ୍ରାଉଣ୍ଡ ଗୋଟେ ଅଛି ଏଠି, ଲୋକାଲ୍ ଗ୍ରାଉଣ୍ଡ, ସେଇଠି ହେଉଛି। ଏଠି ଛୋଟ ଛୋଟ ମାନେ ଏଠି ଛୋଟ ମେଳା ଟାଇପ୍ର ବି ଲାଗିଛି, ଦୋଳି ଫୋଳି ଲାଗିଛି। ଆଉ ଏଇଟା ହେଉଛି ଖାଇବା କକ୍ଷ, ଏଠି ଭୋଜନ ଦିଆଯାଉଛି ରାତିରେ ସମସ୍ତ ଭକ୍ତଙ୍କୁ। ଚାଲନ୍ତୁ ଯିବା, ବୁଧବାରୀ ଯିବା। ମୁଁ ଆକ୍ଚୁଆଲି ଯିବି ବୁଧବାରୀ ମାଛ ମାର୍କେଟ। ଆପଣମାନଙ୍କୁ ବୁଧବାରୀ ମାଛ ମାର୍କେଟ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବୁଧବାରୀ ମାର୍କେଟରେ ମୁଁ ପହଞ୍ଚିଗଲି ଏବେ। ବର୍ତ୍ତମାନ ଚାଲନ୍ତୁ ଯିବା ମାଛ ମାର୍କେଟ ଭିତରକୁ, ମାଛ ଆଣିବା। ଏଇଟା ଦେଖନ୍ତୁ, ମାଛ ମାର୍କେଟ ଆଗ ସାମ୍ନାରେ ଅଛି। ଆସିଗଲା ମାଛର ଗନ୍ଧ। ये कौन सा मछली है बोले? पेटली। इसका पीस जो है छोटा छोटा होगा नहीं? अंत ଦେଖନ୍ତୁ ଫ୍ରେଣ୍ଡ, ସେଠି ମାଗୁର ମାଛ ଅଛି। ଏଇଟା ପୁରା ମାଛ ମାର୍କେଟ ବୁଧବାରୀର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ମାଛ ନେଉଛି ମୁଁ। ଏ ଦେଖ, ବଞ୍ଚିଛି ପୁରା ଜିନ୍ଦା ମଛଲି। ମାନେ ଦେଶୀ ଏଠି ମାଛ କୁହନ୍ତି କି कौन सा मछली बोलते हैं इसको? ତେଲପିଆ। ତେଲପିଆ ମଛଲିର ଫେମସ୍, ପୁରା ବଞ୍ଚିଛି। ଦେଖନ୍ତୁ, ଏଇ ନେଉଛି ମାଛ ମୁଁ। ଏ ଭାଇ ଆମର ମାଛ ବର୍ତ୍ତମାନ କେଳେଇକି ଦେବେ ମୋତେ। ଚାଲନ୍ତୁ, ମାଛଟା ବନେଇକି ନେଇଯିବା। ତ ଫ୍ରେଣ୍ଡସ୍, ମାଛ ବର୍ତ୍ତମାନ ଆସିଗଲା। ତାକୁ ବର୍ତ୍ତମାନ ଲିପି ଏଠି ରଖିଦେଇଛି, ତାକୁ ଧୋଇବ। ଧୋଇ ସାରିଲା ପରେ ମାଛଟା ଭାଜିବ, ଭାଜିକି ତାକୁ ଝୋଳ କରିବ। ଆଜି ମାଛ ଝୋଳ କରିବୁ ନାଇଁ କି? ଆଜି କରିବୁ ତେଲପିଆ, ଯୋଉଟା ଛତିଶଗଡ଼ର ଫେମସ୍ ମଛଲି ହେଲା।
ମଛଲି।
ତେଲପିଆ ମଛଲି କରିବୁ, ତାକୁ ଝୋଳ କରିବୁ, ପୁରା ମସ୍ତ କରିବୁ, ତାକୁ ଖାଇବା ହେଲା।
ହଉ, ଦେଖିବା।
କ'ଣ ଦେଖିବା?
କରିବା।
ହଁ, ଚାଲ। ଦେଖନ୍ତୁ, ଆମର ମାଛ ଏଠି ଧୁଆ ଚାଲିଛି। ଏଇଠି ହେଉଛି ମାନେ ଆମ ଘର ପଛପଟରେ, ରୁମ୍ ପଛପଟରେ ଗୋଟେ ଟ୍ୟାପ୍ ଅଛି, ସେଇଠି ଲିପି ମାଛ ଧୁଏ ସବୁବେଳେ।
ଆଇଁଷ ଧୁଆ ହୁଏ।
ଏଇଠି ଆଇଁଷ ଫାଇଁଷ ଧୁଆ। ଦେଖନ୍ତୁ, ମାଛ ଚାଲିଛି ଧୁଆ। ମାଛଟା କେମିତି ଅଛି?
ଭଲ ହେଇଛି।
ପୁରା ମାନେ ବଞ୍ଚିଥିଲା, ବୁଝିଲା ଲିପି? ମାଛଟା ପୁରା ବଞ୍ଚିଥିଲା।
ଦେଇନି, ଉଠି ଡିଆଁ ମାରିଲା ଦେଖିକି।
ଆଉ ତୁ ଦେଖିବୁ ଭିଡ଼ିଓରେ କରିକି ଆଣିଛି, ପୁରା ମାଛ ପୁରା ବଞ୍ଚିଛି, ବଞ୍ଚିଲା ମାଛ ଆଣିଛି। ସେଇଟା ଫଳିଟା ଦେଖୁଛୁ ନା, ଆଣିଛି ଫଳି।
ଏଇଟା।
ହଁ। ତ ମାଛ ଧୁଆ ଚାଲିଛି। ଧୁଆ ସରିଲା ପରେ ବର୍ତ୍ତମାନ ଭଜା ହେବ, ତରକାରୀ ଗୋଟେ ନଙ୍ଘା ତରକାରୀ ହେବ, ଖିଆ ହେବ। ମାଛର ବର୍ତ୍ତମାନ ମାରିନେସନ୍ ସରିଗଲା। ତାପରେ ବର୍ତ୍ତମାନ ହେବ ଷ୍ଟାର୍ଟ ହେବ ରନ୍ଧା ୟାର। ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ଚାଲିଛି, ଆହୁରି ମାଛ ଅଛି। ଲିପି ତାର ଭାଜି ଚାଲିଛି ମାଛ, ଜବରଦସ୍ତ ଖିଆ ହେବା ଆଜି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଖଟା ବି ହେଇଛି ଆଜି। ମାଛ ଖଟା ବର୍ତ୍ତମାନ ଲିପି ତିଆରି କରିସାରିଲାଣି। ମାଛ ମୁଣ୍ଡ ଖଟା, ଏଇଟା ମାଛ ଖଟା ନା ମୁଣ୍ଡ ଖଟା ହେଉଛି। ମୁଁ ଟିକେ ଦେଖାଉଛି ଆପଣଙ୍କୁ କ୍ଲୋଜଲି କେମିତି ଦେଖାହେଉଛି, ମସ୍ତ। ୟା ପରେ ମାଛ ଝୋଳଟା ହେବ। ମୁଁ ଯାଉଛି ଟିକେ ଗାଧେଇ ଆସିବି, ଗାଧେଇଲା ପରେ ଖାଇବା ଷ୍ଟାର୍ଟ କରିବା। ଏ ମାଛ ଝୋଳଟା ପଡ଼ିଲା, ଏଇଟା ଫୁଟା ହେବ, ୟା ଭିତରେ ମାଛଟା ପଡ଼ିକି ଝୋଳ ହେବ। ବର୍ତ୍ତମାନ ଗାଧେଇକି ଆସିଗଲି ମୁଁ। ଖାଇବା ହିସାବରେ ମାଛ ହେଇଛି ତରକାରୀ ବଢ଼ିଆ। ହଁ, ଭାତ ଦିଟା ଅଧିକା ଆଣିଥିବୁ ହେଲା।
ନେଇ ଧରିକି ହାତ କାଢ।
ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀଟା କ'ଣ ହେଇଛି, ପୁରା ମସ୍ତ ଦେଖାହେଉଛି। ଆଉ ଏଇଟା ହେଉଛି ମାଛ ଖଟାଟା ବି।
ସଇଲାଣି ଝୋଳ, ଆଉ ଟିକେ ଭଜା ହେଇଛି। ଆଉ କେତେ ଟଙ୍କା?
50 ଟଙ୍କା।
ଆଉ ଥରେ କ'ଣ କହୁଥିଲ ବା?
50 ଟଙ୍କା।
ଜଲେବି ଭଳି ଆଣିବ ଜଲେବି। ହଁ, ତ ବାପୁର ପାଇଁ ଗୋଟେ ଆସିଛି ଲଲିପପ୍, ତାର ଜଲେବି ବଢ଼ିଆ ସେ କହୁଛି। ଦେଖିବା ଲଲିପପ୍ଟା ଅଛି କି ନାହିଁ। ଏଇଟା କହୁଥିଲୁ ନା?
ହଁ।
ହଁ ବାପୁନ, ଏଇଟା ତ ଲଲିପପ୍ କହୁଛନ୍ତି।
ଏ ଲଲିପପ୍ ନୁହେଁ।
ଦେଖୁନ ଏଇଟା।
ଲଲିପପ୍ ତ ପେଟ ଗୁଲ।
ହଁ, ଏଇଟା ଲଲିପପ୍, ଏଇଟା ଛୋଟ ଲଲିପପ୍।
ଦେଖ ଦେଖ।
ତ ବାପୁନ କହିଲା ଗୋଟେ ଲଲିପପ୍ ଆଣିବେ ବାବା, ମୁଁ ତା ପାଇଁ ନେଇକି ଆସିଲି ଲଲିପପ୍ ବର୍ତ୍ତମାନ। ହଉ, ରଖିଦେ। ଏ ଖାଇଦଉନ, ଖାଉନ, ଏଇଟା ଭଲ, ଖାଇଦିଅ।
କି ଫ୍ଲେଭର? ଏବେ ନୁହେଁ।
ଚલો ପାଲଟିବା। ଆମ ବାପୁନର ପାଠପଢ଼ାଟା ସରିଗଲା। ପାଠପଢ଼ା ସରିଗଲା ତମର? ହଁ, ଲଲିପପ୍ଟା ରଖିଛ, ସେଇଟା ଖାଉଛୁ ନାଇଁ କି?
ଚାଟି ଚାଟି ଖାଉଛ।
ହଉ, ଖାଇଦିଅ, ଖାଇକି ଦେଖ। ଆଜି ରାତିରେ କ'ଣ ଖାଇବା? ମାଛ ଭାତ। ହୁଁ।
ସେଇ ମାଛ ଭାତକୁ ଟିକେ ଖାଇବା ଆଉ।
ତ ଫ୍ରେଣ୍ଡ, ସକାଳୁ ଯେଉଁ ମାଛ ଥିଲା, କିଛି ବଳିଛି ମାଛ, ତ ବାପୁନୁ ମୁଁ ଆଉ ତୁ ଖାଇବୁ କି?
ନୋ।
ବାପୁନୁ ଆଉ ମୁଁ କେବଳ ଖାଇବୁ ମାଛ ଭାତ, ଆଉ ଏମାନେ ମା ଆଉ ଲିପି ଖାଇବେ ରୁଟି। ଆଉ କ'ଣ ଏଇଟା? କ'ଣ କୋବି ତରକାରୀ ହେଇଛି କି?
ହଁ, ଟିକେ ଆଳୁ ସିମଲା ମିର୍ଚି।
କୋବି ତରକାରୀ ଆଜି ଖିଆ ହବ। ସିମଲା ମିର୍ଚି କୋବି ତରକାରୀ ହବ। ଟିକେ କୋବି ତରକାରୀ ଖାଇଦେବା। ବାପୁନୁ, ତୋର ମୋର ଆଜି ମାଛ ଖାଇବା। ହଉ, ତ ଦେଖନ୍ତୁ, କୋବି ତରକାରୀଟା ବର୍ତ୍ତମାନ ତିଆରି ହବ। ସେ ସିମଲା ମିର୍ଚି କାଟିକି ରଖା ହେଇଛି, ସେପଟେ ସବୁ ଆଉ ଜିନିଷ ଅଛି। ଝୋଳ କରିବୁ ନାଇଁ?
ହଁ, ରସି ରସିଆ।
ହଉ, ଆଉ ଆମର ମାଛଟା ଏଠି ଅଛି, ଆଇଁଷ ବୋଲି ରଖାହେଇଛି, ଖିଆ ହବ। ବାପୁନ ମୋର ଏଠି ଚାଲିଛି, ଖାଇ ଚାଲିଛି ଲଲିପପ୍, ଲଲିପପ୍, ଲଲିପପ୍। ଖାଅ, ଖାଅ, ଖାଅ। ତ ଫ୍ରେଣ୍ଡସ୍, କାଲି ହେଉଛି ଶନିବାର, ଯେଉଁଟାକି ମୋର ଅଫିସ୍ ଛୁଟି ଅଛି, ବାପୁନର ବି ସ୍କୁଲ ଛୁଟି ଅଛି। ତ ମୁଁ ଭାବୁଛି ମୋ କାର୍ଟା ବହୁତ ଧୂଳି ହେଇଯାଇଛି, ତାକୁ ଆମେ ବାପା ପୁଅ କାଲି ମିଶେଇ ଦେବୁ। କାଲି ଗୋଟେ ବ୍ଲଗ୍ ବନେଇବୁ ଆମେ ବାପା ପୁଅ, କେମିତି ଆମେ କାର୍ ଧୋଉଛୁ। ଦେଖନ୍ତୁ, କାର୍ କେତେ ଧୂଳି ହେଇଛି ମୋ କାର୍ରେ, ପ୍ରବଳ ଧୂଳି ହେଇଯାଇଛି କାର୍ରେ ମୋର। ତ କାଲିକି କାର୍ ଧୋଇବାର ଗୋଟେ ବ୍ଲଗ୍ ବନେଇବୁ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ କି କେମିତି ଆମେ କାର୍ଟା ଧୋଉଛୁ। ଆଉ କାଲି ଗାଡ଼ି ବାଇକ୍ ବି ଧୋଇମୁ, ବାଇକ୍ ଆଉ ସ୍କୁଟି ମୋର ଯେଉଁ ଅଛି ତାକୁ ବି ଧୋଇଦେବି। ଥଣ୍ଡା ପ୍ରବଳ ପଡ଼ିଲାଣି, ମୁଁ ଟିକେ ବାହାରକୁ ଆସିଛି, ପ୍ରବଳ ଥଣ୍ଡା ପଡ଼ିଛି। ଆମ ଓଡ଼ିଶାରେ କେମିତି ଥଣ୍ଡା ଅଛି ଟିକେ କମେଣ୍ଟରେ କହିକି, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କି ଓଡ଼ିଶାରେ ଥଣ୍ଡାଟା କେମିତି ଅଛି। ବାକି ପ୍ରବଳ ଥଣ୍ଡା ଏଠି ବିଳାସପୁରରେ ପଡ଼ିଗଲାଣି ଅଲରେଡ଼ି। ତ ଲିପି ବର୍ତ୍ତମାନ କୋବି ତରକାରୀଟା ରାନ୍ଧୁଛି, ମସଲା ଫସଲା ସବୁ ପକେଇଦେଲାଣି। ତାକୁ କଷି କୁଷାଇକି ଏବେ ରାନ୍ଧିକି ପୁରା ସଇଲାଟେ ବନେଇବା ତାକୁ।
ଶୋଇଲା କହୁଛି ଭାଉଜ।
ଆଳୁ ଭର୍ତ୍ତା ଟିକେ ବି ହେଇଛି ଆମର, ଆଳୁ ଭର୍ତ୍ତା ହବ, ଭଜା ବି ବଞ୍ଚିଛି, ସବୁ ମିଶେଇକି ଖାଇ ଖୁଆ ଦମୁ ଆଉ।
କହ୍ନେଇ ଭାଉଜ କହୁଥିଲେ,
ହୁଁ।
ତପନ ଆସିଲେ କହିବି ମତେ ଟିକେ ଶିଖେଇଦେବେ ଏଡିଟିଂଟା। ମୁଁ ତମେ ତ ବଢିଆ ଏଡିଟିଂ କରୁଛ, ନା ମୁଁ ସେମିତି କରୁଛି।
ଭଲ କିଣି କଷିବୁ ମସଲା, ପୁରା ରୋଗଣ ବାହାରିଲା ପର୍ଯ୍ୟନ୍ତ କଷିଥିବୁ ହେଲା।
ରୁଗୁଣ ମାରିଦେ, ରୁଗୁଣ ସାଙ୍ଗ।
ମାନେ ତେଲଟା ବାହାରିଲେ ଭଲ ହବ, ନହେଲେ ଏଇଟା ଭଲ ହବନି। ଚલો, ସବୁ ରନ୍ଧା ରାନ୍ଧି କରିଦିଅ, ଖାଇବା। ସବୁ ମସଲା ପାଉଡ଼ର ପଡ଼ି ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ଧଣିଆ, ଗରମ ମସଲା, କାଶ୍ମୀରୀ ଲାଲ, ନମକ, ଜିରା ଗୁଣ୍ଡ, ନମକଟା ପଡ଼ିବ।
ସବୁ ଘୋରେଇ ଦେ, ଘୋରେଇ ପୁରା ତାକୁ କରି
ତେଜ ପତ୍ର ଥୋଡ଼ା ସେ ପକେଇଦେମି, ଘାଣ୍ଟି ଦେମି।
ଦେ, ରନ୍ଧା ରାନ୍ଧି କରିଦିଅ, ପୁରା ପରଫେକ୍ଟ ଖାଇବା ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି 9:30।
ବାପା ହେଇଗଲୁ।
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତ ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆଳୁଟା ଏଠି ଦଳିବା ପାଇଁ ଲିପି ମୋତେ କହୁଛି, ମୁଁ କାହିଁକିନା ଭଲ ଆଳୁଟା ଦଳେ, ସେ ଲାଗି ସେ କହୁଛି ଆଳୁଟା ଦଳେ।
ମୁଁ ଦଳି ମାନେ ପୁରା ଗୁପଚୁପ ଠାରୁ ଆହୁରି ଭଲ ଆଳୁ ଦଳିଲି। ତ ଚାଲନ୍ତୁ, ଆଳୁଟା ଟିକେ ଦଳିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁଟା ଦଳା ହବ, ଦେଖନ୍ତୁ। ତେଲ ପଡ଼ିଛି ନା?
କେମିତି ଆରମ୍ଭ କରୁଛୁ? କାଇଁ ମୋଟା ପତଳା ହେଇଛି।
ପୁରା ଭଲସେ ଆଳୁଟା ଦଳିକି ପୁରା ବାପୁନା ଜି ଖାଇବ ପୁରା ମଜା କରିକି।
ବଡ ବଡ ହେଇଛି ତୁ ପତଳା ହେଇଛି।
ମସ୍ତ ଦଳିଆ। ଏଟା ଲଙ୍କା, କଞ୍ଚା ଲଙ୍କା ନା ଗୁଣ୍ଡ ପକେଇଦେବା ଫୁଲ ଦେଖିବା। ଗୁଣ୍ଡ ଟିକେ
ଗୁଣ୍ଡ ମୁଁ ଖାଇମି ପକେଇ।
ଲୁଣ ପକେଇଦେଲେ ବି।
ମୋ ଖୋଲିବନି।
ଲୁଣ ଏଇ ତୁ ଜାଣିଛୁ ମୁଁ ପକାଏ ନା।
ମୋ ଗୁଣ୍ଡ ମୁଁ ଖାଇମି।
ଏତିକି ନା।
ପଡ଼ିବ। ହଁ,
ଲଙ୍କା ଗୁଣ୍ଡ ମୁଁ ଖାଇମି।
ଖାଇବୁନି?
ଖାଇମି।
ପକେଇଦେ, ପକେଇଦେ।
ମୁଁ ଭିଡ଼ିଓ ବନାଉଛି।
କଣ ଗଣିବି ନା ବସି?
ବର୍ତ୍ତମାନ ବାପୁନର ପ୍ଲେଟ୍ ବଢ଼ା ସରିଛି। କ'ଣ ଦେବେ ତୁମକୁ?
ମାଛ।
ହୁଁ, ବର୍ତ୍ତମାନ ବାପୁନ ପ୍ଲେଟ୍ ବଢ଼ା ସରିଛି।
ମାଛ ଦିଅ ମତେ।
ଆମର ବର୍ତ୍ତମାନ ପ୍ଲେଟ୍ ବଢ଼ା ଯାଉଛି।
ମାଛ, ମାଛ, ମାଛ।
ମାଛ ଦେବେ, ଆସିଛି। ମା ଆସୁ, ହାତ ଧୋଇକି ମାଛ ଦେବ। ତମ ପ୍ଲେଟ୍ ବଢ଼ା ହେଇଛି ପୁରା କମ୍ପ୍ଲିଟଲି।
ନିଅ ନା ଏଠି ଆଉ।
ଖାଇଦିଅ, ଭଲ ଲାଗୁଛି ନା? ହଁ, ଚલો ଖାଅ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ବର୍ତ୍ତମାନ। ଦେଖନ୍ତୁ, ମାଛ ଆମର ଅଛି ଆହୁରି ରାତିର ମାଛ, ତ ସକାଳୁ ଯେଉଁ ମାଛ ହେଇଥିଲା।
ଧନ, ଏଇ ମାଛ ଖାଇବୁ ନା ଝୋଳ ମାଛ?
ନା।
ଖାଲି ଝୋଳ ଖାଇବୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ କରିଦେବା।
ଖାଲି ଝୋଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲାଣି, ଆମେ ଶୋଇବାକୁ ଯିବୁ। ଆଉ ଏ ଥିଲା ଆଜିର ଭିଡ଼ିଓ। ମୋର ଆଶା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଆସୁଛନ୍ତି, ତ ବେଲ୍ ଆଇକନ୍ କଲ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।